ପରେ ଗୋଟିଏ ବାତ୍ୟାକୁ ସାମ୍ନା କରୁଛନ୍ତି। ପ୍ରାୟ ପ୍ରତିବର୍ଷ ଓଡ଼ିଶା ବାତ୍ୟାକୁ ସାମ୍ନା କରୁଛି। ବାତ୍ୟା ଆସିବା ପୂର୍ବରୁ ଏହାର ଏକ ନାଁ ଦିଆଯାଇଥାଏ। ଏହି ନାଁ ଅନୁସାରେ ବାତ୍ୟାର ଗତିବିଧି ଉପରେ ନଜର ରଖିଥାନ୍ତି ପୂରା ବିଶ୍ୱର ପାଣିପାଗ କେନ୍ଦ୍ରଗୁଡ଼ିକ। ତେବେ ଏହି ନାଁ କେଉଁଠୁ ଆସିଥାଏ ଓ କିଏ ଦେଇଥାଏ ଜାଣିଛନ୍ତି କି? ଆଗକୁ ଆସୁଥିବା ବାତ୍ୟାର ନାଁ କ'ଣ ଆପଣ ଜାଣିଛନ୍ତି କି? ଆଗକୁ ଆସୁଥିବା ବାତ୍ୟାର ନାଁ ଜୱାଦ ରଖାଯାଇଛି। ସାଉଦି ଆରବ ଏହି ବାତ୍ୟାର ନାମକରଣ କରିଛି। ଭାରତ ମହାସାଗର ସହ ବଙ୍ଗୋପସାଗର ଓ ଆରବ ସାଗର ମଧ୍ୟରେ ଏହି ବାତ୍ୟା ଘନୀଭୂତ ହୋଇପାରେ। ଆରବିକ ଭାଷା ଅନୁସାରେ ଏହାର ନାଁ ଦିଆଯାଇଛି। ଏହାର ଅର୍ଥ ହେଉଛି ମହାନ, ଉଦାର ବା ଦୟାଳୁ। ଆମେ ସମ୍ମୁଖୀନ ହେଉଥିବା କିମ୍ବା ଆମ ପଡ଼ୋଶୀ ଦେଶ ଉପରେ ପ୍ରଭାବ ପକାଉଥିବା ବାତ୍ୟାର ନାଁ WMO ବା ESCAP ପ୍ୟାନେଲର ସଦସ୍ୟ ଦେଶଗୁଡ଼ିକ ଦେଇଥାନ୍ତି। ଭାରତ ମହାସାଗର, ବଙ୍ଗୋପ ମହାସାଗର ଓ ଆରବ ମହାସାଗରରେ ହେଉଥିବା ବାତ୍ୟାରେ ଏହି ଦେଶମାନେ ପ୍ରଭାବିତ ହୋଇଥାନ୍ତି। ଏହି ପ୍ୟାନେଲରେ 13ଟି ଦେଶ ସଦସ୍ୟ ଅଛନ୍ତି। ଏମାନେ ହେଲେ ଭାରତ, ଇରାନ, ମାଲଦ୍ୱୀପ, ବାଂଲାଦେଶ, Myanmar, Oman, Pakistan, Kuwait, Saudi Arab, Sri Lanka, Thailand, UAE ଓ ୟେମେନ୍। 2020 ଏପ୍ରିଲରେ ବାତ୍ୟା ନାଁର ନୂଆ ତାଲିକା ପ୍ରକାଶ ପାଇଥିଲା। ଏଥିରେ ଉପରୋକ୍ତ 13ଟି ଦେଶ 169ଟି ନାଁ ଦେଇଥିଲେ, ଯାହା ଗୋଟିଏ ପରେ ଗୋଟିଏ ହୋଇ ଆଗକୁ ଆସୁଥିବା ବାତ୍ୟାର ନାମକରଣ କରାଯାଉଛି। ସୂଚନାଯୋଗ୍ୟ ଯେ ଗୋଟିଏ ବାତ୍ୟାରେ ବ୍ୟବହାର ହୋଇଥିବା ନାଁ ଅନ୍ୟ ବାତ୍ୟାରେ ବ୍ୟବହାର କରାଯାଇପାରିବ ନାହିଁ। ଅର୍ଥାତ୍ ଗୋଟିଏ ନାଁ ଗୋଟିଏ ବାତ୍ୟାରେ ହିଁ ବ୍ୟବହାର ହୋଇଥାଏ। ଜୱାଦ ପରେ ଆସିବାକୁ ଥିବା ବାତ୍ୟାର ନାଁ ଆସାନୀ ରହିବ। ଶ୍ରୀଲଙ୍କା ଏହାର ନାଁ ଦେଇଛି। ଏହାପରେ ଆସୁଥିବା ବାତ୍ୟାର ନାଁ ଥାଇଲାଣ୍ଡ ଅନୁସାରେ ସୀତାଙ୍ଗ ରହିବ। ଏହାପରର ନାଁ UAE ଅନୁସାରେ ମାଣ୍ଡୋସ୍ ରହିବ। ପରବର୍ତ୍ତୀ ବାତ୍ୟାର ନାଁ ୟେମେନ୍ ଅନୁସାରେ ମୋଖା ରଖାଯିବ। ଏହାପର ଦୁଇଟି ବାତ୍ୟାର ନାଁ ବାଂଲାଦେଶ ଓ ଭାରତ ଅନୁସାରେ ନିସର୍ଗ ଓ ତେଜ ରଖାଯିବ। Bureau report, Nandighosh digital.